ମୋ ହୃଦୟକୁ ଛୁଇଁ ଦେଖ, ଜାଣିବୁ କେତେ ମୁଁ ଭଲ ପାଏ, ଜାଣିବୁ କେତେ ମୁଁ ଭଲ ପାଏ। ମୋ ଆଖିରେ ଲାଗିନି ଦେଖିବୁ ତତେ ମୁଁ ମନ ଦେଇ, ଦେଖିବୁ ତତେ ମୁଁ ମନ ଦେଇ।
ଆରେ କହ, କହ, ତୁ ମତେ ଏଠାକୁ କାହିଁକି ଡାକିଥିଲୁ, କାହିଁକି?
ବାପା, ମୋ ବାହାଘର ଠିକ କରିଛନ୍ତି। ଆସନ୍ତା ଲଗ୍ନରେ ତୋ ବାହାଘର। ତୁ ପୁତ୍ର କୁଆଡ଼େ ପଳେଇ ଯାରେ, ପଳେଇ ଯା।
ଆରେ, କୁଆଡ଼େ ନେଇକି ଯିବି, କୁଆଡ଼େ? ଆରେ, ଆମେ ଯଦି ଫେରାର ହେଇଯିବା, ତାହେଲେ ଆମ ଦିଟା ପରିବାର ବଦନାମ ହେଇଯିବ। ହଁ, ବଦନାମ ହେଇଯିବ।
କିନ୍ତୁ ଏଠି ରହିଲେ ମୋ ବାପା ସେଠି ମୋ ବାହାଘର କରିଦେବେ। ତୁ ପୁତ୍ର କୁଆଡ଼େ ପଳେଇ ଯାରେ, ପଳେଇ ଯା। ରାଜିଗଲେ ମୋ ବାପା ଆତ୍ମହତ୍ୟା କରିଦେବେ।
କଣ ପାଇବୁ ତୁ, କଣ ପାଇବୁ? ଗୋଟେ ଝିଅ ହିସାବରେ ବାପାକୁ ଖୁସି ଦେବାଟା ତୋର କର୍ତ୍ତବ୍ୟ ନୁହେଁ? ମୁଁ ଜାଣିଛି ଲୋ ପୂର୍ଣ୍ଣିମା, ମୁଁ ଜାଣିଛି ତୁ ମତେ ଛାଡ଼ି ଆଉ କାହାକୁ ବାହା ହେଇଯିବୁ। ତାହେଲେ ମୁଁ ତୋତେ ଛାଡ଼ି ଆଉ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ତଥାପି ମୁଁ ଛାତିକୁ ପଥର କରି କହୁଛି, ତୁ ତୋ ବାପା କଥାରେ ରାଜି ହେଇ ବାହା ହେଇଯା।
ମୁଁ ପାରିବିନି, ମୁଁ କାହା କଥା ଶୁଣିବିନି।
ମୋ କଥାଟି ବୁଝିବାକୁ ଚେଷ୍ଟା କର ପୂର୍ଣ୍ଣିମା, ବୁଝିବାକୁ ଚେଷ୍ଟା କର। ହେ ପୂର୍ଣ୍ଣିମା, ଆରେ ସମସ୍ତେ କହନ୍ତି, ଆରେ ମୁଁ ଗୋଟେ ପାଗଳ। ଆରେ ତୁ ମତେ ଭରସା କଲେ ନା, ତୁ ମତେ ଭରସା କଲେ ନା, ବାଟ ବଡ଼ ହେଇଯିବ ନା, ଆଉ ବାଟ ବଡ଼ ହେଇଯିବ।
ସେମିତି କହନି।
ଆରେ ଅନାଥ ମୁଁ, ଆରେ ମୁଁ ଗୋଟେ ଅନାଥ। ରାସ୍ତାରୁ ଘୁରି ବୁଲୁଥିବା ବେଳେ ଉଠେଇ ଆଣି ଏଇଭଳି ରହୁଛି, ମତେ ମଣିଷ କରିଛନ୍ତି, ବାପା ମାର ସ୍ନେହ ଦେଇଛନ୍ତି। ଆରେ ତୋତେ ଭୁଲି ମୋ ଭାଇ ଆତ୍ମହତ୍ୟା କରିଦେବ, ଆମ ଭାଉଜ ବିଧବା ହେଇଯିବ। ଆରେ ସବୁ ଦେଖିବାକୁ କଣ ସହିପାରିବେ, ସହିପାରିବେ? ଭୁଲି ଯା ମତେ। ଆରେ ତୁ ମତେ ଭୁଲି, ଆରେ ତତେ ମୋ ପ୍ରେମର ରାଣ।
ତୋ ସହିତ ଏଇଟା ମୋ ରାଣ ପକେଇଦେଲା। ତୋ ପାଇଁ ବାହାଘର ପାଇଁ ତୁ ଯଦି ମତେ ଭୁଲି ଯାଉଛ, ତାହେଲେ ମୁଁ କଣ କରିବି? ଯାଉଛି ପରା। ଏଠୁ ଗଲାବେଳେ
ସବୁ ଅଛି। ଜାଣିବୁ କେତେ ମୁଁ ଭଲ ପାଏ, ଜାଣିବୁ କେତେ ମୁଁ ଭଲ ପାଏ, ଦେଖିବୁ ତତେ ମୁଁ ମନ ଦେଇ, ଦେଖିବୁ ତତେ ମୁଁ ମନ ଦେଇ। ଥରେ ମୋ ହୃଦୟକୁ ଛୁଇଁ ଦେଖ, ଜାଣିବୁ କେତେ ମୁଁ ଭଲ ପାଏ, ଜାଣିବୁ କେତେ ମୁଁ ଭଲ ପାଏ। ଥରେ ମୋ ଆଖିରେ ଆଖି ମିଶା, ଦେଖିବୁ ତତେ ମୁଁ ମନ ଦେଇ, ଦେଖିବୁ ତତେ ମୁଁ ମନ ଦେଇ।